ବୁଝାଇ ବୁଝାଇ ଥକିଗଲେ ସୁର ରାଉତରାୟ। ବୁଝୁନାହାନ୍ତି ସୁରଙ୍କ ପୁଅ ମନ୍ମଥ। କଂଗ୍ରେସରୁ ଛିଡ଼ା ନହେଲେ ସୁର ଦେବେନି ପୁଅଙ୍କୁ ଭୋଟ। କଂଗ୍ରେସର ଚତୁର୍ଥ ପର୍ଯ୍ୟାୟ 46 ପ୍ରାର୍ଥୀଙ୍କୁ ମିଶାଇ ମୋଟ 183 ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଲାଣି। କିନ୍ତୁ ଏଥିରେ ବି ନାହିଁ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାଁ। ତେବେ ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ 80% ଟିକେଟ୍ ଫାଇନାଲ ସରିଛି। ତାଲିକାରେ ଯୁବକ ଯୁବତୀଙ୍କୁ ଦିଆଯାଇଛି ଅଧିକ ପ୍ରାଧାନ୍ୟ। ସେପଟେ 18ଟି ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରଠୁ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଆଉ ଏହାରି ଭିତରେ ସୁର ରାଉତରାୟଙ୍କ ବୟାନ ସମସ୍ତଙ୍କୁ ଚକିତ କରିଦେଇଛି। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନପୁଅ ମନ୍ମଥ ରାଉତରାୟ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ତାହାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ସୁର କହିଛନ୍ତି, ସାନପୁଅ ମୋର ଅବୁଝା ହୋଇଯାଇଛି। ବିଜେଡି ମୋ ସାନପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସାଂସଦ ପାଇଁ ଅଫର ଦେଇଛି। ନବୀନ ବାବୁ, ପାଣ୍ଡିଆନ ଓ ବବି ତାଙ୍କୁ ଡାକି କହିଛନ୍ତି, ପୁଅ ଚାହୁଁଛି ବିଜେଡି ଯିବାକୁ। କିଛିଦିନ ତଳୁ ବିଜେଡିରେ ମିଶି ସାରନ୍ତାଣି, କିନ୍ତୁ ମୁଁ ତାକୁ ବୁଝାଇ ରଖିଛି, ଯଦି ସେ ଅନ୍ୟ ଦଳକୁ ଯାଏ ତେବେ ମୁଁ ତା ପାଇଁ ପ୍ରଚାର କରିବିନି କି ମୋ ଭୋଟ ତାକୁ ଯିବନି ବୋଲି କହିଛନ୍ତି ସୁରେଶ ରାଉତରାୟ। କେବଳ ଏତିକି ନୁହେଁ, ପୁଅ ମୋର ସାବାଳକ ହୋଇଗଲାଣି। କିଛି ବନ୍ଧୁ ମଧ୍ୟ କହୁଛନ୍ତି ପୁଅକୁ ନିଜ ନିଷ୍ପତ୍ତି ନେବାକୁ ଛାଡ଼ିଦିଅ। କିନ୍ତୁ ମୁଁ ତାଙ୍କୁ କଂଗ୍ରେସରୁ ଲଢ଼ିବାକୁ ବୁଝାଇ ଚାଲିଛି, କାରଣ ମୋ ପାଇଁ କଂଗ୍ରେସ ଦଳ ମନ୍ଦିର ଏବଂ ହାତ ଚିହ୍ନ ଭଗବାନ। ମନ୍ମଥ ହାତ ଚିହ୍ନରେ ଛିଡ଼ା ହେଉ ବୋଲି ମୁଁ ଚାହେଁ। ଆଗକୁ ସମୟ କହିବ କ'ଣ ହେବ। କିନ୍ତୁ ପୁଅ ଯଦି ବିଜେଡିରୁ ଛିଡ଼ା ହେବ ତେବେ ତାହା ପାଇଁ ପ୍ରଚାର କରିବିନି କି ମୋ ନିଜ ଭୋଟ ମଧ୍ୟ ତାକୁ ଦେବିନି, କାରଣ ମୁଁ ନୀତିବାନ ଲୋକ। କଂଗ୍ରେସ ଦଳରେ ଜନ୍ମ, କଂଗ୍ରେସ ଦଳରେ ହିଁ ମୋର ମୃତ୍ୟୁ। ଦରକାର ପଡ଼ିଲେ ଜଟଣୀରୁ କଂଗ୍ରେସର ଭଲ ପ୍ରାର୍ଥୀ ଦେବି। ଯାହାର ବିଜୟ ସମ୍ଭାବନା ଥିବ ତାକୁ ପ୍ରାର୍ଥୀ କରି ବିଜୟୀ କରାଇବି। ତେବେ ବର୍ତ୍ତମାନ ବାପାଙ୍କ ଏଭଳି ପ୍ରତିକ୍ରିୟା ପରେ ମନ୍ମଥ ଆଗକୁ କ'ଣ କରିବେ ତାହା ଉପରେ ସମସ୍ତଙ୍କର ନଜର। ସୁର ରାଉତରାୟଙ୍କ କଥାରେ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନା ବିଜେଡିରୁ ଲଢ଼ିବେ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।